ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ପ୍ରସବ ଜନିତ ସମସ୍ୟା ବିଷୟରେ ଏକ ବିଷୟବସ୍ତୁ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ପ୍ରସବ ସମସ୍ୟା। ଅଳ୍ପ ବୟସରେ ଗର୍ଭଧାରଣ ଓ ପ୍ରସବ ଏକ ପ୍ରକାର ସାମାଜିକ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ପ୍ରସବଜନିତ ସମସ୍ୟା ଗୁଡ଼ିକ ହେଉଛି ଦାରିଦ୍ର୍ୟ, ଗର୍ଭାବସ୍ଥାରେ ସୁଷମ ଖାଦ୍ୟର ଅଭାବ ଏବଂ ଗର୍ଭଧାରଣ ପୂର୍ବରୁ ଝିଅଟିର ଦୁର୍ବଳ ସ୍ୱାସ୍ଥ୍ୟ। ଏହି ସମୟରେ ଝିଅଟିର ନିଜ ଶରୀରର ବର୍ଦ୍ଧନ ପାଇଁ ସୁଷମ ଖାଦ୍ୟ ଦରକାର ହେଉଥିବା ବେଳେ ପୁଣି ଶିଶୁଟିଏ ପାଇଁ ମଧ୍ୟ ବେଶୀ ପୁଷ୍ଟିସାର ଖାଦ୍ୟ ଦରକାର ହୋଇଥାଏ। ଫଳରେ ଝିଅଟି ଗର୍ଭାବସ୍ଥାରେ ରକ୍ତହୀନତା ଭୋଗିଥାଏ। ଏହାଛଡ଼ା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ରକ୍ତସ୍ରାବ, ସଙ୍କୁଚିତ ଏବଂ ବସ୍ତିଦେଶ, କଷ୍ଟସାଧ୍ୟ ପ୍ରସବ ଏବଂ ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ ଓ ବାତ ଏହି ବୟସରେ ବେଶୀ ଦେଖାଦିଏ। ଯୌବନ ପ୍ରାପ୍ତ ହେବା ପୂର୍ବରୁ ଝିଅଟିଏ ହଠାତ୍ ବଢ଼ିଗଲେ ତା'ର ବସ୍ତିଦେଶର ହାଡ଼ ମଧ୍ୟ ପ୍ରସାରିତ ହୋଇଯାଇ ସହଜ ପ୍ରସବ ପାଇଁ ସ୍ଥାନ ତିଆରି କରିଥାଏ। କିନ୍ତୁ ଅଳ୍ପ ବୟସରେ ଗର୍ଭଧାରଣ ହେଲେ ବସ୍ତିଦେଶର ହାଡ଼ ସଙ୍କୁଚିତ ହୋଇ ସହଜ ପ୍ରସବ ହୋଇନପାରି ବେଶୀ ସିଜରିଆନ୍ ବା ଅସ୍ତ୍ରୋପଚାର ହୋଇଥାଏ। ଧନ୍ୟବାଦ।